ଇଂଲଣ୍ଡ ର ବର୍ମୀଂହାମ ରେ 2022 କମନ ୱେଲଥ ଗେମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ କାଉଣ୍ଟ ଡାଉନ ଆରମ୍ଭ ହୋଇଯାଇଛି। ସାରା ବିଶ୍ୱରେ ପରିଭ୍ରମଣ କରୁଛି କୁଇନ୍ସ ବାଟେନ ରିଲେ। ଏହାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଉଛି। ଏହି କ୍ରମରେ ଆଜି ପୁରୀରେ କୁଇନ୍ସ ବାଟେନକୁ ସ୍ୱାଗତ କରାଯାଇଛି। ପୁରୀ ପିପିଲି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳରେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନେ ଏହାକୁ ସ୍ୱାଗତ କରିଥିଲେ। ପରେ ପୁରୀ ବଡ଼ଦାଣ୍ଡରେ କୁଇନ୍ସ ବାଟେନ ରିଲେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପୋଲିସ ବ୍ୟାଣ୍ଡର ତାଳେ ତାଳେ କୁଇନ୍ସ ବାଟେନକୁ ସ୍ୱାଗତ କରାଯାଇଛି। ପୁରୀରେ ଏହା ସ୍ୱାଗତ ପରେ କୋଣାର୍କ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ 2022 କମନୱେଲ୍ଥର କୁଇନ୍ସ ବାଟେଲ ରିଲେ ସ୍ୱାଗତ ପାଇଁ ପୁରୀ ସହରର ବହୁ ପ୍ରସିଦ୍ଧ କ୍ରୀଡ଼ାବିତ୍, ଖେଳାଳି, ବୁଦ୍ଧିଜୀବୀ ଏବଂ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ରହିଥିଲେ।
Chandan Kumar Sahu, district sports officer, Puri. ଯାହା ହଉ, ଆମର ପୁରୀର ସମସ୍ତ ଖେଳାଳିମାନେ ଅତ୍ୟନ୍ତ ଖୁସି ଏବଂ ପୁରୀ ଜିଲ୍ଲାବାସୀ ପାଇଁ ବଡ଼ ଗର୍ବର ଦିନ ଆଜି। ଆଜି କମନୱେଲ୍ଥ ଗେମ୍ର ବ୍ୟାଟନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି, ଯେଉଁଟାକି ଆଗାମୀ ଦିନରେ କମନୱେଲ୍ଥ ଗେମ୍ରେ ଏଇଟା ରହିବ। ତେଣୁ ସାରା ବିଶ୍ୱର ମହାପ୍ରଭୁ ଜଗନ୍ନାଥ ପାଖରେ ଇଏ ଦର୍ଶନ ପରେ ଯିବ ଅଲମ୍ପିକ୍ ପାଇଁ। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଭାରି ଖୁସି। ଏଥିପାଇଁ ଆମେ ଆମର sports department, state government of Odisha ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏବଂ ସହଯୋଗକାରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମ ଖେଳ ପିଲାମାନେ ଅତି ଆଜି ଉତ୍ସାହ ଯେ ସମସ୍ତେ ଏ ବ୍ୟାଟନକୁ ଧରିବାର ସୁଯୋଗ ପାଇଛନ୍ତି।
ବହୁତ ସୁନ୍ଦର। ଲଣ୍ଡନ କମନୱେଲ୍ଥ ଗେମ୍ ପାଇଁ ଯେଉଁ ଆମର ପ୍ରିପାରେସନ୍ ହେଇଥିଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆଜି ମାସ୍କଟର ଆମର ଆଉ ବାଟନ ରାଲି ଏଠି ପହଞ୍ଚି। ପ୍ରଭୁ ଜଗନ୍ନାଥ ଜଗତର ନାଥ, ଆଉ ତାଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଖେଳ ଏବଂ ସ୍ପୋର୍ଟସର ଯେଉଁ ମାହୋଲ ସୃଷ୍ଟି ହେଇଛି ଆଜି ପୁରୀରେ, ଯେଉଁ ମାହୋଲ ସୃଷ୍ଟି ହେଇଛି, ଅପୂର୍ବ ଅପୂର୍ବ, ବହୁତ ଆନନ୍ଦ ଲାଗୁଛି। ସବୁ ସ୍ପୋର୍ଟସ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ା ସଂଗଠକମାନେ ଆଜି ସମସ୍ତେ ଆମେ ଆଜି ଏକାଠି ହେଇଛୁ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବହୁତ ସୁନ୍ଦର ଭାବରେ ହେବ ବୋଲି ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ପାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ତାର କହିବାର ମାନେ ଏତେ କହିହେବନି ଯେ ଏତେ ସୁନ୍ଦର ଲାଗୁଛି। ଆଜି ଆମର ସକାଳୁ ଆମେ ଆଜି ଏ କ୍ରୀଡ଼ା ମାହୋଲକୁ ଉପଭୋଗ କରିବା ପାଇଁ ଆମେ ସକାଳୁ ସମସ୍ତେ କ୍ରୀଡ଼ାବିତମାନେ ଏବଂ ସଂଗଠନମାନେ ସବୁ ଏକାଠି ହେଇଛୁ।
ବହୁତ ସୁନ୍ଦର welcome କରିଥିଲେ ଆମର ସ୍ପୋର୍ଟସ, ଆମର ସମସ୍ତ ଯେତିକି ଆମର ସ୍ପୋର୍ଟସ ଏବଂ କୋଚେସ୍ ମାନେ ଅଛନ୍ତି ସମସ୍ତ। ଏଇ ଯେଉଁ ବ୍ୟାଟେଲ୍ ହେଇଥିଲା, ଆମର ୱାକ୍ ବ୍ୟାଟେଲ୍ ହେଇଥିଲା, ଆମର କମନୱେଲ୍ଥର ଆମର ଯେଉଁଟା ଦ୍ୟୁତି ଚାନ୍ଦ ବି ଆମର ଏଇଟା ଆସିଥିଲେ, ତାଙ୍କୁ ବହୁତ ସୁନ୍ଦର welcome କରିଥିଲେ। ଆମର ଯେଉଁଟା ମେଡ଼ିକାଲ ତା ସିଧା ଆମର ବ୍ୟାଣ୍ଡ ବି ହେଇଥିଲା ଏବଂ ସ୍କେଟିଂ ବି ଆମର ବହୁତ ସୁନ୍ଦର ଭାବରେ ହେଇଥିଲା। ଯେତିକି ଆମର ସ୍କେଟିଂ ପିଲା ଅଛନ୍ତି, ସମସ୍ତେ ସ୍କେଟିଂ ବହୁତ ସୁନ୍ଦର ଭାବେ କରିଥିଲେ ଏବଂ ତାକୁ ଜୋରଦାର ଗୋଟେ welcome ତାଙ୍କୁ ଜଣାଇଥିଲେ। ତାପରେ ସେଇଟା ଆମର ବ୍ୟାଟେଲ୍ ୱାକ୍ ସେଇଠି ମେଡ଼ିକାଲ ଛକଠାରୁ ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ୍ ସାମ୍ନାକୁ ଆମେ ବ୍ୟାଟେଲ୍ କରିକି ଆସିଲୁ ଏବଂ ତା ସହିତ ସ୍କେଟିଂ ଏବଂ ଅନ୍ୟାନ୍ୟ କୋଚ୍ ସମସ୍ତ ଏଇଟା ସୁବିଧା ହେଇକି ଆମର ବହୁତ ସୁନ୍ଦର ଭାବରେ ଏଇଟା ବ୍ୟାଟେଲ୍ ହେଇକି ଆସିଥିଲା।
ଆଜି ଆମର କମନୱେଲ୍ଥ ଗେମ୍ର ଯେଉଁଟା ବ୍ୟାଟନ୍ ଆସିଥିଲା, ତାକୁ ଆଜି ପ୍ରଥମେ ଆମର ସବ୍ କଲେକ୍ଟର ଏବଂ ସ୍ପେଶାଲ ଏଲ୍ଓ ମେଡ଼ିକାଲ ପାଖରେ ରିସିଭ୍ କରିଥିଲେ ଏବଂ ଆମର ସ୍ପୋର୍ଟସ ଅଫିସର ତାକୁ କୋଅର୍ଡ଼ିନେଟ୍ କରିଥିଲେ। ବର୍ତ୍ତମାନ ସିଂହଦ୍ୱାରରେ ଆମେ on behalf of district administration ଆମେ ଆଡ଼ିସନାଲ୍ SP, ମୁଁ ଏବଂ PD DRDA, sub collector ସମସ୍ତେ ମିଳିତ ଭାବରେ ଆକୁ ରିସିଭ୍ କଲୁ ଏବଂ ପରବର୍ତ୍ତୀ ସମୟରେ ଏଇ ବ୍ୟାଟନ୍ଟି ଆମର ବର୍ତ୍ତମାନ ବ୍ଲୁ ଫ୍ଲାଗ୍ ବିଚ୍ ଯିବେ, ଯେଉଁଠାରେ ଆମର ସୁଦର୍ଶନ ପଟ୍ଟନାୟକ ଏବଂ DFO ରହିଛନ୍ତି, ତାକୁ ରିସିଭ୍ କରିବେ। ତାପରେ ଏଇଟା କୋଣାର୍କ ଯିବ। କୋଣାର୍କରେ ଆମର ରହିଛନ୍ତି ଡିଷ୍ଟ୍ରିକ୍ଟର senior officer, additional district magistrate revenue Subhash Nath, ସେ ମଧ୍ୟ କୋଣାର୍କ ରିସିଭ୍ କରିବେ। ଦେଖନ୍ତୁ, ଆଜି ଏଇଟା ଗୋଟେ ବଡ଼ ମହତ୍ଵ କାର୍ଯ୍ୟ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ଆମର ଓଡ଼ିଶାର ପୁରୀ, ମାନେ ଭୁବନେଶ୍ୱର ପୁରୀକି ସିଲେକ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କୋଭିଡ଼ ପାଣ୍ଡେମିକ୍ ସମୟରେ ଶାନ୍ତି ଶୃଙ୍ଖଳା ସହିତ ଆମେ ମାନେ ଆଜି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛୁ, ମେଣ୍ଟେନିଂ ୱିଥ୍ କୋଭିଡ଼ ପ୍ରୋଟୋକଲ୍।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।